ବାପାଟାକୁ ବି କ୍ଷମା କରିଦିଅରେ। ନାଇଁ ନାଇଁ, ମୋ ବାପା ନୁହଁ, ମୁଁ ଗୋଟେ ମଦୁଆ। ମଦ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ମୋ ସଂସାରଟା ଉଜୁଡ଼ିଗଲା। ହେଲେ ମୁଁ ଆଜି ଶପଥ କରି କହୁଛି, ଜୀବନରେ କେବେ ମଦ ପିଇବିନି, ମୁଁ ଗୋଟେ ଭଲ ବାପା ହେଇଯିବି। ଏ ମନୁ, ଏ ଆନି, ଏ ବାପାଟାକୁ ଘୃଣା କରନି ରେ। ଆସ, ମୋ ପାଖକୁ ଆସ। ମୁଁ ତୁମ ବାପା ଡାକୁଛି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
New Talent for Acting YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ଦେବତାଙ୍କୁ।
ବର୍ତ୍ତମାନ ଆପଣଙ୍କର ଏ ଭିଡ଼ିଓ ଆମର ବହୁତ ଦର୍ଶକ ଦେଖୁଛନ୍ତି। ଆପଣ କ'ଣ କହିବେ, ଏଇ New Talent for Acting channel ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ଦର୍ଶକ ଦେବତାଙ୍କୁ ମୋର ନମସ୍କାର। ସେମାନଙ୍କ ଆଶୀର୍ବାଦରୁ ଯାହା କିଛି କ୍ୟାରେକ୍ଟର ମିଳୁଛି, ସେଇ କ୍ୟାରେକ୍ଟର ଗୁଡ଼ିକ ଦର୍ଶକଙ୍କ ହୃଦୟରେ କେମିତି ପହଞ୍ଚିବି, ମୋର ସଦାସର୍ବଦା ଚେଷ୍ଟା।
ଭାଇ, ଆମେ ଆପଣଙ୍କଠୁ କିଛି ଡାଇଲଗ୍ ଶୁଣିବାକୁ ଚାହିଁବୁ। ଆପଣ କିଛି ଡାଇଲଗ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଶୁଣେଇ ପାରିବେ କି?
ଠିକ୍ ଅଛି। ଏ ବର୍ଷର ନୂଆ ନାଟକ ଜିତିବୁ ଯଦି ତୁ ଏକଲା ଚାଲ, ଶ୍ରୀମା ବାଣେଶ୍ୱରୀ ଅପେରାର ମୋ କ୍ୟାରେକ୍ଟର ହେଲା ଗୋଟେ ମଦୁଆ କ୍ୟାରେକ୍ଟର ଶଶାଙ୍କ। ତେଣୁ ମଦ ପିଇ ତା ଜୀବନଟା ନଷ୍ଟ ହୋଇଯାଇଛି। ମୁଁ ଲାଷ୍ଟ ସିନ୍ର ଡାଇଲଗ୍ଟା କହୁଛି ଭାଇଙ୍କ ରିକ୍ୱେଷ୍ଟରେ। ଡାଇଲଗ୍ ହେଲା, ଏ ବାପାଟାକୁ ବି କ୍ଷମା କରିଦିଅରେ। ନାଇଁ ନାଇଁ, ମୋ ବାପା ନୁହଁ, ମୁଁ ଗୋଟେ ମଦୁଆ। ମଦ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ମୋ ସଂସାରଟା ଉଜୁଡ଼ିଗଲା। ହେଲେ ମୁଁ ଆଜି ଶପଥ କରି କହୁଛି, ଜୀବନରେ କେବେ ମଦ ପିଇବିନି, ମୁଁ ଗୋଟେ ଭଲ ବାପା ହେଇଯିବି। ଏ ମନୁ, ଏ ଆନି, ଏ ବାପାଟାକୁ ଘୃଣା କରନି ରେ। ଆସ, ମୋ ପାଖକୁ ଆସ। ମୁଁ ତୁମ ବାପା ଡାକୁଛି।
Thank you ଭାଇ, ଆପଣ ଆମ କଥାକୁ ରଖିକି ଏ ଡାଇଲଗ୍ଟି ଆମ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ବି ପହଞ୍ଚେଇ ପାରିଲେ। ଯେଉଁମାନେ ବି ଏ ନାଟକ ଦେଖିନାହାନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବି ଅନୁରୋଧ, ଜିତିବୁ ଯଦି ତୁ ଏକଲା ଚାଲ, ମା ବାଣେଶ୍ୱରୀ ଗଣନାଟ୍ୟର ନିଶ୍ଚିତ ଭାବରେ ଦେଖନ୍ତୁ। ଭାଇଙ୍କର ଗୋଟେ ୟୁନିକ୍ କ୍ୟାରେକ୍ଟର ରହିଛି, ଯେଉଁଟାକି କିଛିଟା ସମାଜ ପାଇଁ ବାର୍ତ୍ତା ରହିଛି, ଯେଉଁଟାକି ସମାଜ ପାଇଁ କିଛି ବାର୍ତ୍ତା ରହିଛି, କିଛି ଶିକ୍ଷଣୀୟ ଜିନିଷ ରହିଛି।
ପ୍ରମୋଦ ଭାଇ।
ପରିଶେଷରେ ଭାଇ, New Talent for Acting channel ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ ନାଟକ ଦେଖନ୍ତୁ ଏବଂ ନାଟକରୁ କିଛି ଶିକ୍ଷା ପାଇକି ଯାଆନ୍ତୁ। ଜୟ ଜଗନ୍ନାଥ।
Thank you ଭାଇ।